ଏବେ ସେବାନିକେତନ ଆଉ ଏକ କୋର୍ସ ବିଷୟରେ ଆଲୋଚନା କରିବା। ଏ କୋର୍ସ କାହା ପାଇଁ ନା ଯେଉଁମାନେ ନର୍ସିଂ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି ବା ନର୍ସିଂ ପାଇଁ ପ୍ରିପେୟାର ହେଉଛନ୍ତି ବା ନର୍ସିଂ ଏକ୍ଜାମ ପାଇଁ କମ୍ପିଟେଟିଭ ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ। ଏ କୋର୍ସରେ ଆପଣ କ'ଣ ପାଇବେ ନା 350ରୁ ଉର୍ଦ୍ଧ୍ୱ ମକ୍ ଟେଷ୍ଟ ବିଭିନ୍ନ ସବଜେକ୍ଟ ଉପରେ। ଯୋଉ ଯୋଉ କ୍ୱେଶ୍ଚନ ଆପଣଙ୍କର ପଡୁଛି, ନର୍ସିଂ ଏକ୍ଜାମରେ ପଡୁଛି, ସେଇ ସବୁ କ୍ୱେଶ୍ଚନର ମକ୍ ଟେଷ୍ଟ ପାଇଯିବେ, ତାକୁ ପ୍ରାକ୍ଟିସ କରିପାରିବେ ସବୁ ସବଜେକ୍ଟର। କେତେ ନା 350ରୁ ଉର୍ଦ୍ଧ୍ୱ ମକ୍ ଟେଷ୍ଟ। ଏ କୋର୍ସ କୋଉମାନଙ୍କ ପାଇଁ ନା ଯୋଉମାନେ ନର୍ସିଂ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଇଂଲିଶ ମିଡିୟମ ହଉ ବା ହିନ୍ଦୀ ମିଡିୟମ ହଉ, ସେଇମାନଙ୍କ ପାଇଁ 350ରୁ ଉର୍ଦ୍ଧ୍ୱ ମକ୍ ଟେଷ୍ଟ। ଆଉ ସେ ଯୋଉ ମକ୍ ଟେଷ୍ଟକୁ କେମିତି କ୍ୱେଶ୍ଚନ ପଡୁଛି, କ୍ୱେଶ୍ଚନ ପାଟର୍ନ କ'ଣ, କ୍ୱେଶ୍ଚନ ଆନ୍ସର କ'ଣ, ଆପଣ ଡିଟେଲ୍ସ ସେଥିରେ ପ୍ରାକ୍ଟିସ କରିକି ଆପଣ କ'ଣ କରିବେ, ନିଜକୁ ପ୍ରିପେୟାର କରିପାରିବେ। ଏବେ ଏ କୋର୍ସରେ କେମିତି ଜଏନ୍ କରିବେ? ଯେମିତି ପ୍ରଥମରୁ କହିସାରିଛି ଯେ ସେବାନିକେତନ ଆପ୍ରେ ଏ କୋର୍ସ ଉପଲବ୍ଧ। ଏବେ ନିଜ ମୋବାଇଲରେ ଗୁଗୁଲ ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ସେବାନିକେତନ, ଏଇ ଟାଇପର ଗୋଟେ ଆଇକନ୍ ଆସିବ। ଏବେ ଏଥିରେ କ୍ଲିକ୍ କରି ସେବାନିକେତନ ଆପ୍କୁ ନିଜ ମୋବାଇଲରେ ଡାଉନଲୋଡ କରନ୍ତୁ। ଲଗ୍ଇନ୍ କରିବା ପାଇଁ କେବଳ ଆପଣଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିବା ପରେ ଏବେ ଯେଉଁ ନର୍ସିଂ ଏକ୍ଜାମ ପାଇଁ ଏ ଯେଉଁ ଥମ୍ବନେଲ୍ ଦେଖୁଛନ୍ତି, ଏଥିରେ ଆପଣ କ୍ଲିକ୍ କରନ୍ତୁ ଆଉ ଡିଟେଲ୍ସ କୋର୍ସ ବିଷୟରେ ପଢ଼ନ୍ତୁ। ଆଗେ ଜାଣନ୍ତୁ କୋର୍ସରେ କ'ଣ କ'ଣ ଆପଣ ମିଳିବ। ଯଦି ଏବେ ଆପଣ କୋର୍ସ କରିବା ପାଇଁ ଚାହୁଁଛନ୍ତି, "Yes, I am interested" click କରନ୍ତୁ। ଯେତେବେଳେ "Yes, I am interested" ଆପଣ କ୍ଲିକ୍ କରିବେ, ଏବେ ଆପଣଙ୍କ ହ୍ୱାଟ୍ସଆପକୁ ଗୋଟେ ମେସେଜ ଆସିବ ୱିଥ୍ ପେମେଣ୍ଟ ଲିଙ୍କ। ଏବେ ପେମେଣ୍ଟ ଲିଙ୍କରେ କ୍ଲିକ୍ କରି ଆପଣ ପେମେଣ୍ଟ କରନ୍ତୁ ଏବଂ ଏ କୋର୍ସରେ ଜଏନ୍ କରନ୍ତୁ ବା କୋର୍ସକୁ ଏନରୋଲ କରନ୍ତୁ। ଏବେ ଆଉ ଗୋଟେ ବଡ଼ କଥା ହେଲା, ଯଦି ଆପଣ ଚାହୁଁଛନ୍ତି ଯେ ସେବାନିକେତନ ଏଜେଣ୍ଟ ଭାବରେ କାମ କରିବା ପାଇଁ, ଓଡ଼ିଶାରେ ଯେକୌଣସି ଅଞ୍ଚଳରେ ରହି ଆପଣ ଆଜ ଏଜେଣ୍ଟ ଭାବରେ କାମ କରିପାରିବେ ଏବଂ ରୋଜଗାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଜେଣ୍ଟ ଭାବରେ କାମ କରିବା ପାଇଁ, ଉପରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ବା ମେଲ୍ ଆଇଡି ଦିଆଯାଇଛି, ସେଥିରେ ଆପଣ ଡିଟେଲ୍ସ, ନାଁ ଆଉ ସିଭି ମେସେଜ କରିଦିଅନ୍ତୁ। ଆପଣଙ୍କ ମେସେଜ ପାଇବା ପରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଆପଣ ଏଜେଣ୍ଟ ଭାବରେ କେମିତି କାମ କରିବେ, ତାର ଟ୍ରେନିଂ ଆମେ ପ୍ରୋଭାଇଡ କରିବୁ। ଧନ୍ୟବାଦ।